ଭାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରାଜକିଶୋର, ମୋ ଚ୍ୟାନେଲ୍ ଆପଣଙ୍କୁ ରାଜକୁ ଆପଣଙ୍କୁ ସବୁବେଳେ ସ୍ୱାଗତ। ସିଧା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜି ସିଧା ବର୍ଷାର ଏବଂ ପାଣିପାଗ ବିଷୟରେ କିଛି ଖବର ଅଛି, ସେ ଖବର ସିଧା ଆସୁ ନଜର ପକାଇବା। ବେଶୀ ଭିଡ଼ିଓ ଲମ୍ବା କରିବାନି। ନିହାତି ଭାବେ ଦେଖି ସାରିଲା ପରେ ଆପଣଙ୍କର କମେଣ୍ଟ ଆଉ ଲାଇକ୍, ସେୟାର ନିହାତି ଦେବେ ଆଉ
ସମ୍ଭାବନା ଅଛି। ଆମର ପୁରୀରୁ ଆରମ୍ଭ କରି ଯେଉଁ ଉପକୂଳ ଓଡ଼ିଶାରେ ପୁରୀ, ତା ସହିତ ଆମର ରହୁଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଖୋର୍ଦ୍ଧା, କଟକ, ଏସବୁ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଦୁଇ ଜିଲ୍ଲା ଆମର କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଇଣ୍ଟେନ୍ସ ସ୍ପେଲ୍ ସହିତ ଗୋଟେ ଦୁଇଟି ସ୍ଥାନରେ ଭାରୀ ବର୍ଷା ରହିବାର ମଧ୍ୟ ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି କେବଳ ଜଗତସିଂହ, କେନ୍ଦ୍ରାପଡ଼ାରେ ରହିବ। ଆସନ୍ତାକାଲି ମଧ୍ୟ କିଛି ଉପକୂଳବର୍ତ୍ତୀ ଯେଉଁ ଉତ୍ତର ଓଡ଼ିଶାରେ ରହୁଛି, ଯେମିତି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହାଲୁକା ମଧ୍ୟମ ବର୍ଷା ରହିବ। ଅବଶିଷ୍ଟ ଜିଲ୍ଲା ଗୁଡ଼ିକରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଡେ 3, ଡେ 4ରୁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ରାଜ୍ୟରେ ଏବଂ ପୁଣି ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଦକ୍ଷିଣ ପାଖାପାଖି ଆପଣଙ୍କର 19 ତାରିଖ ପରେ ପୁଣି ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ତାପମାତ୍ରାରେ ଆଗାମୀ ଯେଉଁ 4
ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର, ଗଜପତି, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ବୌଦ୍ଧ, ଅନୁଗୁଳ, କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ବାଲେଶ୍ୱର,
ଏପଟେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ସୂଚନା ଦେଇଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜେସନ ନିକୋଲସଙ୍କ ଆକଳନ ଅନୁସାରେ ଆସନ୍ତା ସପ୍ତାହରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ, ନିକୋଲସ ଯେଉଁ ସବୁ ପୂର୍ବାନୁମାନ କରିଛନ୍ତି ଅନେକ ସତ ହୋଇଛି। ତେଣୁ ଆଉ ଏକ ଯେଉଁ ଲଘୁଚାପର ଅନୁମାନ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ତାପରେ ଧୀରେ ଧୀରେ ଏହି ବାତ୍ୟାଟି ସେହି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ ଖେପୁପଡ଼ା ପାଖାପାଖି। ତେଣୁ ଏହାର କୌଣସି ଡାଇରେକ୍ଟ ଇମ୍ପାକ୍ଟ ବା ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନାହିଁ।
ରାଜ୍ୟ ଉପରେ ପଡ଼ିବନି ବାତ୍ୟାର ଭୀଷଣ ପ୍ରଭାବ। କେବଳ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଲି ପର୍ଯ୍ୟନ୍ତ ତାରିଖ ଯାଏ ସମୁଦ୍ର ବାରଣ କରାଯାଇଛି। ତେବେ 19 ପରେ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ବର୍ଷା ସମୟରେ ଅମଳ ଫସଲକୁ ସୁରକ୍ଷିତ ରଖିବା ପାଇଁ କୃଷି ବିଭାଗ ପକ୍ଷରୁ ପରାମର୍ଶ।
ନିହାତି ଭଲ ଲାଗିଥିବ। ଆପଣମାନେ ଯଦି ଚାଷ ବା କରୁଛନ୍ତି କିମ୍ବା କିଏ ଧାନ ଫାନ ବି ଅଛନ୍ତି, ସେମାନେ ନିହାତି ଆଉ ବିଲ ରଖିଛନ୍ତି, ଅମଳ କରିଦିଅନ୍ତୁ ବା ଘରକୁ ନେଇ ଆସନ୍ତୁ। ଆଉ ବର୍ଷା ତ ନିହାତି 19 ତାରିଖ ପରେ ହେବା ପାଇଁ ପାଣିପାଗ ବିଭାଗର ସୂଚନା ଅଛି। ତେଣୁକରି ଆଉ ପୁଣି ତ ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।